ଚନ୍ଦନେଶ୍ୱରରେ ଗୋଟେ ମହା ପର୍ବ ହୁଏ ସେଠି। ଏଇଥିପାଇଁ ଆରେ ନିଜ ଭିତରେ କଥା ନାହିଁ, ବାର୍ତ୍ତା ନାହିଁ, କିଛି କର ନାହିଁ।
ବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରାବଣ ପୂର୍ଣ୍ଣିମା ଆପଣର ଚନ୍ଦନେଶ୍ୱରରେ ହେଉଛି। ଯେହେତୁ ଏଠି ଗୋଟେ ବର୍ଡର ଜିଲ୍ଲାର ଅଛି, ଲାଷ୍ଟ ବର୍ଡର ଏଠି ୱେଷ୍ଟବେଙ୍ଗଲକୁ ଲାଗିକି ଅଛି, ଦୀଘାକୁ ଲାଗିକି ଅଛି। ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ, ପାଣି ଢାଳିବାକୁ ଆସନ୍ତି। ଲାଷ୍ଟ ସୋମବାର ଏଇଟା ଆସନ୍ତାକାଲି ଲୋକମାନେ ଆଜି ରାତିରୁ ଆଜି ଆସିବେ। ସେଥିପାଇଁ ଆମର ସୁରୁଖୁରୁରେ ଯେଭଳି ଭାବରେ ଆମର ଯାତ୍ରା ସମାପନ ହେଇପାରିବ ଏବଂ ଦର୍ଶନ ପୂଜା ଯେମିତି ସମସ୍ତ ହେଇପାରିବ, ସେଥିପାଇଁ ପୋଲିସର ବନ୍ଦୋବସ୍ତ କରାଯାଇଛି। ଆମର ଏଠି 4 ଜଣ ଡିଏସପି, 10 ଜଣ ଇନ୍ସପେକ୍ଟର, 50 ଜଣ ସବ୍ ଇନ୍ସପେକ୍ଟର, ଏଏସ୍ଆଇ, ଫୋର୍ସ 11 ପ୍ଲାଟୁନ, ହାବିଲଦାର, କନଷ୍ଟେବଳ ଏମିତି ମିଶିକି ଏବେ 57 ଜଣ ଅଛନ୍ତି। ତାପରେ ହୋମଗାର୍ଡ ଅଛନ୍ତି 56 ଜଣ। ଏହା ସହିତ ଟ୍ରାଫିକର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆମେ ସାଧାରଣତଃ ଯେହେତୁ କ୍ରାଉଡ ଏଇଟା ଆସିବେ, ରିଲିଜିୟସ୍ କ୍ରାଉଡ, କ୍ରାଉଡ କଣ୍ଟ୍ରୋଲ କେମିତି କରାଯିବ ସେମିତି ବାରିକେଟିଂ କରାଯାଇଛି। ଆଉ ସେ ଅଫିସର ମାନଙ୍କୁ ସେ ଜାଗାରେ ଦିଆଯାଇଛି, ମନ୍ଦିର ଭିତରେ ଦିଆଯାଇଛି, ମନ୍ଦିର ବାହାରେ ଦିଆଯାଇଛି ଏବଂ ଏହା ସହିତ ଟ୍ରାଫିକ ରେଗୁଲେସନ କରିବା ପାଇଁ ଆମେ ମଧ୍ୟ ଛକ ଜାଗା ଦେଇଛୁ। ଯେଭଳି ଭାବରେ ସୁରୁଖୁରୁରେ ଆଶା କରୁଛୁ ଯେ ସୁରୁଖୁରୁରେ ସମାପନ ହେଇପାରିବ।